ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, କିଛି ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରି ମୋତେ କହିଛନ୍ତି କି ସାର୍, ହରଣ ଉପରେ କିଛି ଟ୍ରିକ୍ କୁହନ୍ତୁ, ଯେହେତୁ ପିଲାମାନଙ୍କୁ ହରଣ ବହୁତ ଟଫ୍, ଡିଫିକଲ୍ଟ ହେଇଯାଉଛି। ତ ସେଥିପାଇଁ କିଛି ବାଛିକିରି ମୁଁ ହରଣ କରିବା ପାଇଁ, ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ କିଛି ସଂଖ୍ୟା ନେଇଛି। ଏଠି ଦେଖନ୍ତୁ ତ, ଏଠି ଦେଖିବାକୁ ପାଇପାରୁଛନ୍ତି ଗୋଟିଏ ଶେଷରେ ଅଛି। ଏତେ ବଡ଼ ଲମ୍ବା ସଂଖ୍ୟାଟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଭାଗ କରିବା କେମିତି? ଯେହେତୁ ଅନେକ ଛାତ୍ରଛାତ୍ରୀ ଏହିଭଳି ନମ୍ବର ମୋ ପାଖକୁ ପଠେଇକିରି ଜଣେଇଥିଲେ, ଏଇଟା କେମିତି ଭାଗ କରାଯିବ। ତ ସେମିତି ଦେଖନ୍ତୁ, ଆଉ ଗୋଟିଏ ଛୋଟ ସଂଖ୍ୟାକୁ ବଡ଼ ସଂଖ୍ୟାରେ କେମିତି ଭାଗ କରିବା। ଯେମିତି ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି, 15କୁ ଆମେ 5ରେ ଭାଗ କରିପାରିବା। କେମିତି ଦେଖନ୍ତୁ, 5 ତିରିକି 15। ତ 15ରୁ 15 ଗଲେ 0, ଇଏ ଭାଗ ହୋଇଗଲା। ଓକେ, 15କୁ ଆମେ 5ରେ ଭାଗ କରିଦେଇ ପାରିଲେ। ତ ଏଠି ଦେଖନ୍ତୁ, ଇଏ ହେଲା କ'ଣ? ଭାଗଶେଷ, ଇଏ ହେଲା ଭାଗଫଳ। କିନ୍ତୁ ଗୋଟିଏ ବିଷୟ ରହିଲା। ଦେଖନ୍ତୁ, ଏଠି 15କୁ ଆମେ 5ରେ ଭାଗ କଲେ, ଯଦି 5କୁ 15ରେ ଭାଗ କରିବା କେମିତି ହବ? ବିଷୟଟା ରହିଲା ସେଇଟା। 5କୁ 15ରେ ଭାଗ କରିବା କେମିତି, ସେଇଟା ଆପଣ ଶିଖିବେ ଏଠି। କିନ୍ତୁ ଆପଣମାନେ ଆକୁ ଭାଗ କରିକିରି, ଏବେ ହିଁ ଭାଗ କରିକିରି, ବିନା କାଲକୁଲେଟର ୟୁଜ୍ କରିକିରି, ଖାତା ପେନ୍ରେ ହଉ, ଯେଉଁଠି ହେଲେ ଟିକେ ଟିକେ ଗାରାଗରି କରିକିରି ହଉ, ଆର ଭାଗ ଫଳ ଆଉ ଭାଗ ଶେଷ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, କିନ୍ତୁ ମୁଁ ବର୍ତ୍ତମାନ ଏଇଟା ଭାଗ କରିକି ଆପଣଙ୍କୁ ଦେଖେଇବି, ତାପରେ ଆକୁ ଭାଗ କରିକି ଦେଖେଇବି। ଓକେ, ତ ଚାଲନ୍ତୁ ଆଗକୁ ଯିବା। 5। ତ ଦେଖନ୍ତୁ, ଏତିକି ବଡ଼ ନମ୍ବରକୁ ଆମେ 9ରେ କେମିତି ଭାଗ କରିବା ଶିଖନ୍ତୁ। ତ ଦେଖନ୍ତୁ, ଅତି ଇଜିରେ କହିଦେଉଛି। ଦେଖନ୍ତୁ, 9, ଏଠି ଦେଖନ୍ତୁ 9ଟେ ଅଛି। ଓକେ, 9 କେ 9। ତ ବର୍ତ୍ତମାନ ଏଇ 9ରୁ ଏଇ 9କୁ ଆମେ ମାଇନସ୍ କରିବା, ହବ କେତେ? 0 ବା ଛକି ମୁଁ ଦେଇଦେଉଛି ଏଠି। କମ୍ପ୍ଲିଟ୍। ଯେହେତୁ 9ରୁ 9 ଗଲେ 0। ତ ବର୍ତ୍ତମାନ କରିବା କ'ଣ? ତାପରେ ଦେଖନ୍ତୁ, 9, ଏଠି କିଏ ରହିଲା? 7 ରହିଲା। ତ 9 ଠାରୁ 7 ସାନ, ତାକୁ ଆମେ ପ୍ରଥମେ ଏଇଠିକି ଓହ୍ଲେଇ ଆଣିବା। କମ୍ପ୍ଲିଟ୍। ତ 9 ଠାରୁ 7 ସାନ, ତ 9କୁ ପଣିକିଆ କଲେ 9 କେ 9 ହେଇଯାଉଛି, ହେଇପାରିବନି। ତ କରିବା କ'ଣ? 9 0 0। ତ ବର୍ତ୍ତମାନ ଏଇ 7ରୁ 0କୁ ମାଇନସ୍ କରିଦେବା। 7ରୁ 0 ଗଲେ ହବ କେତେ? 7। ବୁଝିପାରିଥିବେ। ତ ତାପରେ କ'ଣ କରିବା? ଦେଖନ୍ତୁ, ଏଇଠି ଯେଉଁ ଦେଖୁଛନ୍ତି 7 ପରେ ନମ୍ବର 8ଟେ ଅଛି, ତାକୁ ଆମେ ତଳକୁ ନେଇ ଆସିବା, ଏଇଠିକି ନେଇକି ଆସିବା। ଇଏ ହେଲା କେତେ? 78 ହେଇଗଲା। ତ ଇଏ 78, ନଅକ ପଣିକିଆରେ ନିଶ୍ଚିତ 78, ଏକ୍ଜାକ୍ଟ 78 ତ ନାହିଁ, କିନ୍ତୁ 78 ନଅକ ପଣିକିଆ ଭିତରେ ଅଛି। ତ କେମିତି ଦେଖନ୍ତୁ, 9 ସତା 63, 9 ଅଷ୍ଟା 72, 9 ନୂଆ 81। ତାହେଲେ 9 ନୂଆ କହିଲେ କ'ଣ? 78 ଠାରୁ ବେଶୀ ହେଇଯାଉଛି 81। ତ 9 ସତା 63, 9 ଅଷ୍ଟା 72, ଅଷ୍ଟାରେ ଯଦି ଆସିବା 72, ଜଷ୍ଟ ଟିକିଏ ଛୋଟ ହେଇଯାଉଛି 78 ଠାରୁ। 9 ଅଷ୍ଟା 72। ତ ବର୍ତ୍ତମାନ 78ରୁ 72କୁ ଆମେ ମାଇନସ୍ କରିବା। 78ରୁ 72 ମାଇନସ୍ କଲେ ଆସିବ କେତେ? 6। ତ ବର୍ତ୍ତମାନ ଦେଖନ୍ତୁ, 9 ଠାରୁ 6 ସାନ, ତେଣୁକରି ଆମେ କରିବା କ'ଣ? ତ ଉପରେ ଥିବା ଏଇ ସଂଖ୍ୟାକୁ ତଳକୁ ନେଇ ଆସିବା ଏଇଠିକି। ଦେଖିଲେ, 66 ହେଇଗଲା। ତ ବର୍ତ୍ତମାନ ନଅକୁ ପଣିକିଆ ଭିତରେ 66 ଅଛି। ତ କେମିତି ଦେଖନ୍ତୁ, 9 ସତା 63, 9 ଅଷ୍ଟା 72, ତା ମାନେ 66 ଠାରୁ 72 ବଡ଼ ହେଇଯାଉଛି। 9 ଅଷ୍ଟା କଲେ, 9 ସତା କରିବା, 9 ସତା 63। କମ୍ପ୍ଲିଟ୍। ତ ବର୍ତ୍ତମାନ 66ରୁ 63 ମାଇନସ୍ କରିଦେଲେ ହେବ କେତେ? 3। ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ, 3, 9 ଠାରୁ 3 ସାନ, ତେଣୁକରି ଓହ୍ଲାଇବା ଏଇ ନେକ୍ସଟ ନମ୍ବର ଆଉ ଗୋଟିଏ ଏଇଠିକି। ତ ଇଏ ହେଲା କେତେ? 39, 39। ତ ବର୍ତ୍ତମାନ ନଅକ ପଣିକିଆ ଭିତରେ 39 ନିଶ୍ଚିତ ଅଛି। ତ କେମିତି ଦେଖନ୍ତୁ, 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45। 9 ପଞ୍ଚା କଲେ 45 ହେଇଯାଉଛି, 9 ଚଉକୁ ଗଲେ 36 ହେଇଯାଉଛି, 9 ଚଉକୁ। ତ ବର୍ତ୍ତମାନ 39ରୁ 36କୁ ମାଇନସ୍ କରିଦେଲେ ହବ କେତେ? 3। ତାପରେ ଦେଖନ୍ତୁ, 9 ଠାରୁ 3 ସାନ, ପୁଣି ଥରେ ଏଠି ଆମେ ଏଇ ସଂଖ୍ୟାଟି ଅଛି, ଆକୁ ନେଇ ଆସିବା। କେତେ ସିଏ? 4। ଇଏ ହେଲା କେତେ? 34 ହେଇଗଲା। 9 ଚଉକୁ 36 ହେଇଯାଉଛି। 9 ଚଉକୁ 36 ହେଇଯାଉଛି। 9 ତିରିକି ଯିବା। 9 ତିରିକି କେତେ ହେଉଛି? 27। ଓକେ, ତ 34ରୁ 27 ଗଲେ ହେବ କେତେ? 7। ଓକେ, ତ 7, ପୁଣି ଥରେ 9 ଠାରୁ 7 ସାନ ହେଉଛି, ତେଣୁକରି ଆକୁ ପୁଣି ତଳକୁ ନେଇ ଆସିବା। ତ କେତେ? 5 ଓହ୍ଲେଇକି ଆସିଲେ। ତ ଇଏ ହେଲା କେତେ? 75 ହେଲା। ତ ବର୍ତ୍ତମାନ 9କ ପଣିକିଆରେ ଡାକି ଡାକି ଯିବା ପୂର୍ବ ଭଳି। ତ ଦେଖନ୍ତୁ, 9 ଅଷ୍ଟା 72, 9 ନୂଆ 81। ତାହେଲେ 9 ନୂଆ କଲା ବେଳକୁ ଇଏ 75 ଠାରୁ ବେଶୀ ହେଇଯାଉଛି, 81 ହେଇଯାଉଛି। 9 ଅଷ୍ଟା 72, 75 ଜଷ୍ଟ ଟିକିଏ ଛୋଟ ହେଉଛି। ତ 9 ଅଷ୍ଟା 72। ତ ବର୍ତ୍ତମାନ 75ରୁ 72 ଗଲେ କେତେ ହେଉଛି? 75ରୁ 72 ଗଲେ 3 ହେଉଛି। ଓକେ, ତ ଦେଖନ୍ତୁ, ଏଠି 3 ଆସିଲା ପରେ ଆମେ ଉପର ଆଉ କେଉଁ ସଂଖ୍ୟା ଆସିକି ଏଠିକି ଲଗେଇବା? ଏଠି ଅଛି କି? ଏଠି ଦେଖନ୍ତୁ, 5 ଆସିଲା, ସରିଲା, ଆଉ ନାହିଁ। ତ ଇଏ ଏତିରେ ଛିଣ୍ଡିଗଲା। ଯଦି ତଥାପି ଆପଣ ଆକୁ ଭାଗ କରିବାକୁ ଯଦି ଚାହିଁବେ, ତ ନିଶ୍ଚିତ ତ ହେଇପାରିବ, କିନ୍ତୁ ଏତିକିରେ ମୁଁ ଷ୍ଟପ୍ କରିବାକୁ ଚାହୁଁଛି। ତ ଦେଖନ୍ତୁ, ଏଠି ଏଇଠି ଯେଉଁ 3 ରହିଲା, ଇଏ ହେଉଛି କ'ଣ? ଭାଗ ଶେଷ। ଇଏ ହେଲା ଭାଗ ଫଳ। ଯଦି ଆପଣ ଚାହିଁବେ ଆକୁ ବଢ଼େଇବା ପାଇଁ, ତାହେଲେ ଏଠି ଦଶମିକ ଦେଇଦେବେ। ଦଶମିକ ଦେଲେ ବୋଲି ଏଠି ଆପଣ କ'ଣ କରିବାକୁ ପଡ଼ିବ? ଶୂନଟେ ବସେଇବାକୁ ପଡ଼ିବ। ଓକେ, ତ ପୁଣି ଥରେ ଆଉ ଥରେ ପଣିକିଆ ଡାକି ଡାକି ଆଗକୁ ବଢ଼ିବେ। ଯଦି ଆଠାରୁ ଛୋଟ ସଂଖ୍ୟା ଆସିବ, ଶୂନ ବସଉଥିବେ, ଯେହେତୁ ଏଠି କିଛି ନାହିଁ। ବୁଝିପାରିଲେ? ତ ଇଏ ହେଲା ତାର ବିଷୟବସ୍ତୁ। ତ ଠିକ୍ ଅଛି, ଏଇଟା ବୁଝିପାରିଲେ। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ଛୋଟ ସଂଖ୍ୟାକୁ ବଡ଼ ସଂଖ୍ୟାରେ ଭାଗ କରିବା କେମିତି। ବର୍ତ୍ତମାନ ଦେଖନ୍ତୁ, ଛୋଟ ସଂଖ୍ୟା ସପୋଜ ଧରି ନିଅନ୍ତୁ 3କୁ ଆମେ 7ରେ କେମିତି ଭାଗ କରିବା? ତାମାନେ 3କୁ 7 ଭାଗ କରିବା କେମିତି? 3କୁ 7 ଭାଗ କରିବା କେମିତି? ତ ଦେଖନ୍ତୁ କେମିତି ହେଉଛି। ତ ସାତକ ପଣିକିଆରେ 3 ନାହିଁ, 7 କେ କଲା ବେଳକୁ 7 ହେଇଯାଉଛି। ଦେଖନ୍ତୁ, 7 କେ 7। ତ ଆକୁ ଆମେ ମାଇନସ୍ କରିପାରିବା କି? କରିପାରିବା ନାହିଁ। 3ରୁ 7 ଯିବନି। ତ କରିବା କ'ଣ? ତାର ଉପାୟ କ'ଣ? ଦେଖନ୍ତୁ, 7 0 0। ତ ବର୍ତ୍ତମାନ 3ରୁ 0କୁ ମାଇନସ୍ କରିଦେଇ ପାରିବା। 7 0 0। ତ 3ରୁ 0 ଗଲେ ହେବ କେତେ? 3। ଓକେ, ତ ତାପରେ କରିବା କ'ଣ? ପୁଣି ଥରେ ଉପାୟ ନାହିଁ, ପୁଣି ଥରେ ଶୂନ ନେଉଥିବା, ପୁଣି ଥରେ ଏମିତି କଣ୍ଟିନ୍ୟୁ ଚାଲିବ କି ନାହିଁ ନା? ତ ଆମେ କ'ଣ କରିବା? ଏଠି ଗୋଟେ ଦଶମିକ ଦେଇଦେବା। ଦଶମିକ ଏଠି ଯେତେବେଳେ ଦେଇଦେବା, ଏଇଠି ଗୋଟେ ଶୂନ ବସିଯିବ। ତ 30 ହେଇଗଲା। ତ ସାତକ ପଣିକିଆରେ ଏକ୍ଜାକ୍ଟ ତ 30 ନାହିଁ, କିନ୍ତୁ 30 ତା ଭିତରେ ରହିଛି, ବୁଝନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ସାତକ ପଣିକିଆ ଡାକିବା। 7 କେ 7, 7 ଦୁଗୁଣେ 14, 7 ତିରିକି 21, 7 ଚଉକୁ 28, 7 ଚଉକୁ 28। ତ ଆପଣ ପ୍ରଶ୍ନ କରିବେ, 7 ତିରିକି 21 କାହିଁକି ନେଲେ ନାହିଁ? ଯେହେତୁ ତାର ନେକ୍ସଟ ନେଲେ ବି ଏଇ ସଂଖ୍ୟା ଠାରୁ ଆମେ ଛୋଟ ସଂଖ୍ୟା ପାଉଛେ। ତାପରେ ନେକ୍ସଟ ଯଦି ଆଗକୁ ଯିବା, ଏଇ 30 ଠାରୁ ଅଧିକ ପାଉଛେ। ଯେହେତୁ 7 ଚଉକୁ 28, ଯଦି 7 ପଞ୍ଚା ଯଦି କରିବା, ତାହେଲେ 30 ଠାରୁ ଅଧିକ ହେଇଯିବ, 35 ହେଇଯିବ। ତେଣୁକି 7 ଚଉକୁ 28 ନେଲେ। ତ ବର୍ତ୍ତମାନ ମାଇନସ୍ କରିଦେବା। 30ରୁ 28 ଗଲେ କେତେ ହେଉଛି? 2। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ 2 ହେଲା, ଏଇ 7 ଠାରୁ 2 ଛୋଟ ସଂଖ୍ୟା ହେଉଛି, ହବ କ'ଣ? ତ ଦେଖନ୍ତୁ, ଏଠି ଆମେ ଆଗରୁ ଦଶମିକ ନେଇଛେ। ଏଇ ଦଶମିକ ନେଇଛେ ବୋଲି ଆମେ ଆଖି ବୁଜିକିରି ଏଠି ଗୋଟେ ଶୂନ ବସେଇ ଦେବା। ଯେତେବେଳେ ଏଇ ସଂଖ୍ୟା ଠାରୁ ଏଠି କ'ଣ ଭାଗଶେଷ ଜାଗାରେ ଛୋଟ ସଂଖ୍ୟା ଆସିବ, ସେଠି ଆମେ ଶୂନ ବସଉଥିବା, ଦଶମିକ ନେଇଥିଲେ। ବୁଝିପାରୁଥିବେ? ତ ଚାଲନ୍ତୁ, ଏବେ ସାତକ ପଣିକିଆ ଡାକିବା। 7 କେ 7, 7 ଦୁଗୁଣେ 14, 7 ତିରିକି 21, ଯେଉଁଟାକି 20 ଠାରୁ ବଡ଼ ହେଇଯାଉଛି। 7 ଦୁଗୁଣେରେ ଯିବା। 7 ଦୁଗୁଣେ ହେଉଛି 14। ତ ବର୍ତ୍ତମାନ 20ରୁ 14 ଗଲେ ହବ କେତେ? 20ରୁ 14 ଗଲେ 6। ତ ବର୍ତ୍ତମାନ ଦେଖନ୍ତୁ, ଇଏ 7 ଠାରୁ 6 ସାନ ହେଇଗଲା। ତ ଏଠି ଆମେ କ'ଣ କରିବା? ମୁଁ କହିଥିଲି ଶୂନଟେ ବସେଇବା, ଯେହେତୁ ଦଶମିକ ଆଗରୁ ନେଇଛେ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ 60 ସାତକ ପଣିକାରେ କେଉଁଠି ଅଛି ସେଇଠିକି ଯିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ 7 ସତା 49, ନାଇଁ କି? ତ 7 ସତା ଯଦି 49, 7 ଅଷ୍ଟା କେତେ ହେବ? 7 ଅଷ୍ଟା 56। 7 ନୂଆ କରିଦେଲା ବେଳକୁ ଅଧିକ ହେଇଯାଉଛି, 63 ହେଇଯାଉଛି। 7 ଅଷ୍ଟା କରିଦେବା। 7, ସରି, ଏଠି 8 ମୁଁ ଲେଖିନି।
7 ଅଷ୍ଟା 56। ତ ବର୍ତ୍ତମାନ ଆକୁ ମାଇନସ୍ କରିବା। 60ରୁ 56 ଗଲେ ହେଉଛି କେତେ? 4। ଓକେ, ତ ବର୍ତ୍ତମାନ ଇଏ ଛୋଟ ହେଲା, 7 ଠାରୁ ଛୋଟ ହେଇଗଲା, ଏଠି ଶୂନ ବସେଇ ଦେବା, 40 ହେଇଗଲା। ତ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, 7 ସତା 49 ହେଇଯାଉଛି, 40 ଠାରୁ ବଡ଼ ହେଉଛି। 7 ପଞ୍ଚା ଆସନ୍ତୁ, 7 ପଞ୍ଚା କେତେ? 35 ହେଉଛି। 7 ପଞ୍ଚା, 7 ଛକ ହେଉଛି କେତେ? 7 ଛକ 40ରୁ ଅଧିକ ହେଉଛି, 42 ହେଉଛି। 7 ପଞ୍ଚା କରିଦେବା, 7 ପଞ୍ଚା ହେଉଛି କେତେ? 35। ତ ବର୍ତ୍ତମାନ 40ରୁ 35 ଗଲେ ହେବ କେତେ? 5। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠି ଦଶମିକ ଆଗରୁ ନେଇଛେ, ଇଏ ଆଠୁ ସାନ ହେଲା 5, ତେଣୁକି ଶୂନ ବସେଇଦେବା। ଇଏ ହେଲା କେତେ? 50 ହେଇଗଲା। ତ କେତେ ନେବା? 7 ସତା ନେଇଯିବା, 7 ସତା 49। ତ ବର୍ତ୍ତମାନ 50ରୁ 49 ଗଲେ କେତେ ହେବ? 50ରୁ 49 ଗଲେ 1। ଓକେ, ତ ପୁଣି ଦେଖନ୍ତୁ, 7 ଠାରୁ 1 କେତେ ସାନ ହେଇଗଲାଣି। ତ ଦଶମିକ ନେଇଛେ, ତ ଶୂନ ବସେଇଦେବା। ତ ଦେଖନ୍ତୁ, ତାପରେ କ'ଣ କରୁଛେ? 7 କ ପଣିକିଆ ଡାକିବା, 7 କେ 7, 7 ଦୁଗୁଣେ 14, ତା ମାନେ 10 ଠାରୁ ଅଧିକ ହେଇଯିବ। 7 କେ ରେ ଯିବା, 7 କେ 7। ତ 10ରୁ 7 ଗଲେ ହେବ କେତେ? 3। ଓକେ, ତ 3 ହେଲା ପରେ ପୁଣି ଦଶମିକ ନେଇଛେ, ତେଣୁକି ଏଠି ଶୂନରେ ବସେଇଦେବା। ବୁଝିପାରୁଥିବେ? ତ ଏବେ ଲକ୍ଷ୍ୟ କରନ୍ତୁ, ଏଠି 3ରେ ଶୂନ ବସେଇ ଦେବାରୁ 30 ହେଲା। ସେମିତି ଏଠି ମଧ୍ୟ 3 ଥିଲା, 3ରେ ଶୂନ ବସେଇବାରୁ 30 ହେଲା। ତ ଏଇ 30 ହେଲା ପରେ ଆଗକୁ ଆମେ ଯେତେବେଳେ ଭାଗ କରି କରି ଗଲେ, ଏତିକି ସବୁ ଲମ୍ବା ବିଷୟ ଆସିଲା, ନମ୍ବର ସବୁ ଆସିଗଲା। ଓକେ, ତ ଏବେ ପୁଣି ଥରେ ଏଠି ରିପିଟେସନ୍ ହେଲା 30। ତ ଏଇଠୁ ପୁଣି ଥରେ ଯଦି ଆମେ ଆରମ୍ଭ କରିବା, ପୁଣି ଥରେ ଏଠି 28 ଆସିବ, ପୁଣି ଥରେ ଆହୁରି କ'ଣ 14 ଆସିବ, ପୁଣି ଥରେ 56 ଆସିବ। ଏମିତି ପୁଣି ରିପିଟେସନ୍ ହେଇକରି ତାର ସରିବ ନାହିଁ, ବାରମ୍ବାର 30 ଆସୁଥିବ। ତ ତେଣୁକରି ଆମେ ଏଠୁ ଆଉ ଆଗକୁ ଆଉ ଯିବା ନାହିଁ। ଯେହେତୁ ଏଠି 30 ଥିଲା, ଏମିତି ଆସିଲା, ଏଇଠୁ ଆଉ ଥରେ ଯିବା, ତାହେଲେ ପୁଣି ଥରେ ଏଇଠୁ ଆରୁ ଥରେ ଆରମ୍ଭ ହେବ। ଓକେ, ବୁଝିପାରୁଥିବେ? ତ ଏଇଭଳି ଭାବରେ ଆମେ ଆକୁ ଭାଗ କରିପାରିବା ଯେ ଛୋଟ ସଂଖ୍ୟାକୁ ବଡ଼ ସଂଖ୍ୟାରେ। ଓକେ, ଆପଣମାନେ ଚାହିଁଲେ 1କୁ କ'ଣ 25ରେ ଭାଗ କରିଦେଇ ପାରିବେ। ଭାଗ କରିକି ମଧ୍ୟ ଆକୁ କମେଣ୍ଟ ବକ୍ସରେ ଲେଖନ୍ତୁ କେତେ ଆସୁଛି, ବିନା କାଲକୁଲେଟର ୟୁଜ୍ କରିକିରି। ଓକେ, ତ ଠିକ୍ ଅଛି। ତ ଏଇଟା ତ ଆପଣମାନଙ୍କୁ ବି ଦେଇଥିଲି, ତ ଦୁଇଟି ଆପଣ କରିକିରି କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ ବଟନକୁ ଟିକେ ଦବାଇ ଦିଅନ୍ତୁ ଆଉ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦିଅନ୍ତୁ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ବେଲ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ଆଜି ଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ।